ହାଏ ଫ୍ରେଣ୍ଡସ୍, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଜାଣିଲେ ତାଙ୍କ ନିଜ ଝିଅ ଜନ୍ମ କଲା ଶିବିକା, ଆଉ ସମସ୍ତ ପରିବାର ସାମ୍ନାରେ ଆଣିଲେ ସତ। ଯେତେବେଳେ ସେ ନିଜେ ଗୁରୁଦେବଙ୍କ ଠାରୁ ଜାଣିସାରିଛନ୍ତି ଯେ ଶିବିକା ତାଙ୍କ ଝିଅ ବୋଲି ଇସାରାରେ, ସେଥିପାଇଁ ସେ ଘରକୁ ଯେତେବେଳେ ଆସିଛନ୍ତି କହୁଛନ୍ତି, ମୁଁ ମୋ ଝିଅକୁ ଅତି ଶୀଘ୍ର ଆଣିକି ଆପଣଙ୍କ ମାନଙ୍କ ପାଖରେ ଠିଆ କରାଇବି ଆଉ ଏ ଘରକୁ ଆଣିବି, ଆଉ ସେତେବେଳେ କହିବି ଇଏ ମୋ ଝିଅ। ମାଧବୀ କହୁଛନ୍ତି, ତୁ କ'ଣ ଜାଣିଛୁ ତୋ ଝିଅ କିଏ? ତା ପାଖରେ ପହଞ୍ଚି ଗଲୁଣି ନା? ହଁ, ମୁଁ ଜାଣିଛି ମୋ ଝିଅ କିଏ, ସେଦିନ ହିଁ ତମେ ଆପଣମାନେ ସମସ୍ତେ ଜାଣିପାରିବେ। ତାପରେ ଏପଟରେ ଯେତେବେଳେ ଘର ପରିବାରରେ ସମସ୍ତେ ରାତିରେ ଶୋଇପଡ଼ିଛନ୍ତି, ବୀଣା ଆଉ ଚନ୍ଦନ ତାଙ୍କ ଘରେ ରୁମ୍ରେ ଶୋଇଛନ୍ତି, ଏପଟରେ କେଦାର ଗୌରୀ ଅଛନ୍ତି। ସେଇ ସମୟରେ ବାବା ହେଉଛି ତାଙ୍କର ମହାକାଳ ବାବା ତାଙ୍କ ଶକ୍ତିରେ ମାଧବୀକି ଦେଉଛନ୍ତି ଔଷରିକ ଶକ୍ତି। ଆଉ ସେ ଯେତେବେଳେ ଚିତ୍କାର କରି ଗୀତ ବୋଲି ବୋଲି ଆସୁଛନ୍ତି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଏମିତି କହୁଛନ୍ତି। ଆଉ ସେ ଶିବିକାକୁ ଦେଖିକି କହୁଛନ୍ତି ଯେ ତୁ କ'ଣ ଭାବୁଛୁ ଏ ଘରେ ମୁଁ ଯେହେତୁ ଅଛି ତୁ ଏ ଘରେ ରହିବୁ, ମୁଁ ତୋତେ ଏ ଘରେ ରଖେଇ ଦେବିନି। ଆଉ ଏମିତି କହିକି ସେ ଛୁଆଟିକି କାନ୍ଦୁଛି, ତାକୁ ଯେତେବେଳେ ନିଜ କୋଳକୁ ନେଉଛନ୍ତି ସେଇ ସମୟରେ ପାଟି ଚିତ୍କାର କରି ହସୁଛନ୍ତି। ସମସ୍ତେ ଉଠି ଯାଉଛନ୍ତି, ବୀଣା ଆଉ ଚନ୍ଦନ। ତାପରେ କେଦାର ଗୌରୀ ବି ପଳେଇ ଆସୁଛନ୍ତି। ଏସବୁକୁ ଦେଖିକି ମାଧବୀ ସେ ଛୁଆଟିକି ନେଇକି ଛାତ ଉପରୁ ବାଲକୁନି ଉପରେ ଠିଆ ହୋଇକି ଚିତ୍କାର କରି ଛାଡ଼ିଦେବାକୁ ବସିଛନ୍ତି। ଏବେ ସତରେ କ'ଣ ଶିବିକାକୁ କିଏ ବଞ୍ଚେଇ ପାରିବ? ଏସବୁ ମାଧବୀର ଅଭିନୟ ନା ତାଙ୍କ ଦେହରେ ପ୍ରକୃତ ଔଷରିକ ଶକ୍ତି ଆସିଲା? ଏବେ ଶିବିକାଙ୍କ ଜୀବନ ଅଛି ବିପଦରେ। ସତରେ କ'ଣ ଗୌରୀ ଏସବୁକୁ ବଞ୍ଚେଇକି ରଖିପାରିବେ? ନିଜ ଝିଅ ଶିବିକାକୁ ସୁରକ୍ଷା ଦେଇପାରିବେ? ଯେତେବେଳେ ଶିବିକାକୁ ତା ଉପରେ ପଡ଼ିଯାଇଛି ଫୁଲଦାନୀ, ପଡ଼ିଯାଉଥିବା ବେଳେ କେଦାର ତାକୁ ବଞ୍ଚେଇ ଦେଇଛନ୍ତି। ସେହି ସମୟରେ ବୀଣା ଆଙ୍ଗୁଠି ଉଠେଇଛନ୍ତି ଗୌରୀ ଦିଦିଙ୍କ ଉପରକୁ। ଗୌରୀ ହିଁ ମୋ ଝିଅକୁ ଜାଣିଶୁଣିକି ମାରିଦେବାକୁ ଚେଷ୍ଟା କରୁଥିଲେ ଆଉ ମୋ ଠାରୁ ଅଲଗା କରିଦେବାକୁ ଚେଷ୍ଟା କରୁଥିଲେ। ଗୌରୀ ସେହି ସମୟରେ କହିଛନ୍ତି ଯେ ମୁଁ କେବେ ବି ହେଲେ ଏକଥା ଭାବିପାରିବି ନାହିଁ, ସ୍ୱପ୍ନରେ ବି ସୁଦ୍ଧା ଭାବିବି ନାହିଁ ତୁ ଯାହା ପାଟିରେ ଧରୁଛୁ। କେଦାର କହୁଛନ୍ତି, ମୋ ସ୍ତ୍ରୀ ବିଷୟରେ ଏସବୁ କଥା କହିବା ବନ୍ଦ କର ବୀଣା, ଏସବୁ ଫାଲତୁ କଥା କାହିଁକି କହୁଛ? ସମସ୍ତେ ଯେତେବେଳେ ପ୍ରତିରୋଧ କରିଛନ୍ତି, ମାଧବୀ ଆଉ ମାମୁଁ ସପୋର୍ଟ କରିଛନ୍ତି, ତାହେଲେ ତୁ କ'ଣ ପାଇଁ ଏସବୁ କଥାକୁ ଜାଣିନାହୁଁ? କାରଣ ବୀଣା ପ୍ରଶ୍ନ ଉଠେଇଛନ୍ତି, ଯେତେବେଳେ ଘର ପରିବାରରେ ମାଆଙ୍କ ଜୀବନ ବିପଦରେ, ପୀୟୂଷ ଭାଇ ଆଉ କେଦାର ଭାଇଙ୍କର ଜୀବନ ବିପଦରେ ଆସେ, ସେତେବେଳେ ତ ଗୌରୀ ଦିଦି ଜାଣିପାରନ୍ତି। ଏବେ ମୋ ଝିଅ ଜୀବନ ବାରମ୍ବାର ବିପଦରେ ଆସୁଛି, ସେଥରକ ସାପ ବଞ୍ଚେଇଥିଲା, ଏଥରକ କେଦାର ଭାଇ ବଞ୍ଚେଇଲେ, ତାହେଲେ ଗୌରୀ ଦିଦି କେମିତି ଏ କଥାକୁ ଜାଣିପାରୁନାହାନ୍ତି? ଏସବୁ ତାଙ୍କର ମିଛ ପ୍ରଲୋଭନା କଥା। ଏ କଥାକୁ ଗୌରୀ ନିଜ ମନ ଭିତରକୁ ନେଇଛନ୍ତି। ଆଉ ଯେତେବେଳେ ଚନ୍ଦନକୁ କହିଛନ୍ତି ଯେ ଚନ୍ଦନ, ଆଉ ତମେ ହେଉଛି ଗୌରୀ ଦିଦିଙ୍କ ବିଷୟରେ ଏତକ ଜାଣିଲା ପରେ ବି କିଛି କହୁନାହଁ, କିନ୍ତୁ ଚନ୍ଦନ କହୁଛନ୍ତି ଯେ ତମେ ଆଜି କହିଲ କହିଲ, ଗୌରୀ ଦିଦିକି ଯଦି ସ୍ୱୟଂ ଭଗବାନ ଆସି କୁହନ୍ତି, ସିଏ କେବେ ବି ହେଲେ ଭୁଲ କାମ କରିପାରିବେନି, ସେ ପିମ୍ପୁଡ଼ିଟିଏ ବି ମାରନ୍ତିନି, କୌଣସି ଜୀବ ମାରିବା ତ ଦୂରର କଥା। ଏପଟରେ କେଦାର ଗୌରୀ ଦୁଇ ଜଣ ଯାକ କାନ୍ଦୁଛନ୍ତି ଆଉ ନିଜକୁ କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି ଯେ ମୁଁ କେବେ ବି ହେଲେ ତମ ଝିଅର କଷ୍ଟ ବୁଝିପାରୁଛି, ଆମେ ଦୁଇ ଜଣ ଯାକ ମିଶିକି ପୀୟୂଷ ଆଉ ଝିଅକୁ ଖୋଜି ଆଣିବା, ତମେ କାନ୍ଦନି ନା ମନ ଦୁଃଖ କର ନାହିଁ। ଏପଟରେ ଗୁରୁଦେବଙ୍କ ପାଖକୁ ଗୌରୀ ଆସିଛନ୍ତି। ଆସିବା ପରେ ଗୌରୀଙ୍କୁ ଇଶାରା ଦେଇ କହିଛନ୍ତି ଯେ ନିଅ ପ୍ରସାଦ ଖାଅ, ଆଉ ତମ ଉପରକୁ ଆସୁଥିବା ବିପଦ ଆଉ ତମ ଝିଅ ଉପରକୁ ସନ୍ତତ ସନ୍ତତି ଉପରକୁ ଆସୁଥିବା ବିପଦ କେବେ ବି ହେଲେ ଏଡ଼ାଇ ଦିଆଯାଇପାରିବନି। ଅଲଗା ସମସ୍ତଙ୍କୁ ତମେ ବଞ୍ଚେଇ ପାରିବ, କିନ୍ତୁ ତମ ନିଜ ଉପରେ ଆସୁଥିବା ବିପଦ ଆଉ ଝିଅ ଉପରେ ଆସୁଥିବା ବିପଦକୁ ତମେ ଜାଣିପାରିବ ନାହିଁ ନା ବଞ୍ଚେଇ ପାରିବ ନାହିଁ। ଏ କଥାକୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଗୌରୀ। ଏବେ ସତରେ କ'ଣ ନିଜ ଝିଅ ଶିବିକା ବୋଲି ଜାଣିପାରିବେ? ଆଉ ତା ଜୀବନ ଏବେ ମାଧବୀ, ବିକ୍ରାନ୍ତ ମାମୁଁ ଆଉ ବାବାଙ୍କ ଚକ୍ରାନ୍ତରୁ କେମିତି ମରଣ ମୁହଁରୁ ବଞ୍ଚେଇବେ ଶିବିକାକୁ? ଶିବିକା ନିଜ ଝିଅ ବୋଲି ଜାଣିଲା ପରେ ଗୌରୀ ତାଙ୍କ ଜୀବନରେ କି ନିଷ୍ପତ୍ତି ନେବେ? ପ୍ରମାଣ ସହ ଆଣିକି ସତରେ କ'ଣ ଦେଖାଇବେ ଯେ ଶିବିକା ହିଁ ତାଙ୍କ ଝିଅ? ଏପଟରେ ଦିବ୍ୟା ବି ତାଙ୍କ ଝିଅ, ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇପାରୁନାହାନ୍ତି। ସେ ପ୍ରମାଣ ପାଇବା ପାଇଁ କ'ଣ ନିଷ୍ପତ୍ତି ନେବେ ଗୌରୀ ତାଙ୍କ ଜୀବନରେ?